ହାଇକୋର୍ଟଙ୍କ ନିଷ୍ପତ୍ତି ଉପରେ, ହାଇକୋର୍ଟଙ୍କ ପରବର୍ତ୍ତୀ ଶୁଣାଣି ପାଇଁ ଏତେ ଅଧିକ ସମୟ ଦେବା ଉପରେ ଏବଂ ସବୁଠୁ ବଡ଼ କଥା ହେଉଛି, ଏତେ ସବୁ ଶୁଣିବା ପରେ, ଏଏସଆଇର ସତ୍ୟପାଠକୁ ଦେଖିବା ଏବଂ ପଢ଼ିବା ପରେ ମଧ୍ୟ ବେଆଇନ କାମ ଉପରେ ରୋକ କାହିଁକି ଲଗାଇଲେ ନାହିଁ ହାଇକୋର୍ଟ? ଏ ନିଷ୍ପତ୍ତି ଉପରେ ଆମର ବି ଆପତ୍ତି ଅଛି, କାହାର ଥାଉ କି ନଥାଉ, ତାପରେ ମଧ୍ୟ ଆମର ମତ ରଖିବାକୁ ଆମେ ଚାହିଁବୁ। ଆଜି ରୋଷରେ ହାଇକୋର୍ଟଙ୍କର ନିଷ୍ପତ୍ତି ଉପରେ, ଏଏସଆଇର ରିପୋର୍ଟ ଉପରେ ଆମେ ତର୍ଜମା କରିବା। କିଛି ଭିତରେ ଆମେ ଯୋଡ଼ି ହେବେ ଆମ ସହିତ ଓଡ଼ିଶା ନାଗରିକ ମହାମଞ୍ଚର ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ଶତପଥୀ ଯୋଡ଼ି ହେବେ, ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଯୋଡ଼ି ହେବେ, ବରିଷ୍ଠ ସ୍ତମ୍ଭକାର ଜାନକୀଶ ବଡ଼ପଣ୍ଡା ଯୋଡ଼ି ହେବେ, ପୁରୀ ବାର ଆସୋସିଏସନର ବରିଷ୍ଠ ଓକିଲ ଶରତ ରାୟଗୁରୁ ଯୋଡ଼ି ହେବେ ଏବଂ ସୂଚନା ଅଧିକାର କର୍ମୀ ତଥା ହାଇକୋର୍ଟରେ ପିଆଇଏଲ୍ କରିଥିବା ଦିଲ୍ଲୀପ ବରାଳ ମଧ୍ୟ ଆମ ସହିତ କିଛି ସମୟ ଭିତରେ ଯୋଡ଼ି ହେବେ। ତେବେ ସରକାର କେମିତି ଶ୍ରୀମନ୍ଦିରକୁ ବିପଦ ଭିତରକୁ ପକାଇ ଦେଇଛନ୍ତି, ଏଏସଆଇର ରିପୋର୍ଟକୁ ପ୍ରଥମେ ଗୋଟି ଗୋଟି କରି ଆଲୋଚନା କରିବା, ତାପରେ ଆମେ ଆଲୋଚନାକୁ ଆସିବା। ଆମେ ରିପୋର୍ଟକୁ ଗୋଟି ଗୋଟି କରି ଏବେ 4.5 କୋଟି ଓଡ଼ିଆଙ୍କ ସାମ୍ନାରେ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ସାମ୍ନାରେ ଗୋଟି ଗୋଟି କରିକି ଏଏସଆଇର ଯେଉଁ 12ଟି ପଏଣ୍ଟ ଅଛି, ତାପରେ ଆମେ ଆଲୋଚନା କରିବା ପାଇଁ ଚାହିଁବୁ। ଆମେ ସିଧାସଳଖ ପ୍ରଥମ ପଏଣ୍ଟକୁ ଆସିବା ପାଇଁ ଚାହିଁବୁ। ଯେଉଁ କଥା ଲେଖିଛନ୍ତି ଏଏସଆଇ, ଯେଉଁ ସତ୍ୟପାଠ ଦାଖଲ କରିଛନ୍ତି, ଆମେ ପ୍ରଥମ ପଏଣ୍ଟକୁ ଯିବା ପାଇଁ ଚାହିଁବା। ଗୋଟି ଗୋଟି କରିକି 12ଟି ପଏଣ୍ଟକୁ ଆମେ ଆଲୋଚନା କରିବା ପାଇଁ ଚାହିଁବୁ। ଯେଉଁ ଇନ୍ସପେକ୍ସନ ରିପୋର୍ଟ ଦାଖଲ କରିଛନ୍ତି, ଯେଉଁ ଅବଜରଭେସନ ଥିଲା ଏଏସଆଇର, ଏ ସମସ୍ତ ଅବଜରଭେସନ ଉପରେ ଆମେ ଆଲୋଚନା କରିବା। 12ଟି ପଏଣ୍ଟ, ପ୍ରଥମ ପଏଣ୍ଟକୁ ଆମେ ଯିବା ପାଇଁ ଚାହୁଁଛୁ। ସେଥିରେ ଲେଖା ହେଇଛି, ଏଏସଆଇ ଯାହା ଲେଖିଛି, ଯାହା ଦାଖଲ କରିଛି ହାଇକୋର୍ଟରେ, "The construction work of the Srimandir Parikrama project is in progress, which falls in parts within both the prohibited and regulated areas of the centrally protected monument Sri Jagannath Temple, Puri." ଅର୍ଥାତ୍ ଯେଉଁ କାମ, କନଷ୍ଟ୍ରକ୍ସନ କାମ ସେଠି ହେଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ନାଁରେ, which falls in parts within both the prohibited and regulated area, ଅର୍ଥାତ୍ prohibited area ଭିତରେ କାମ ହେଉଛି, regulated area ଭିତରେ ମଧ୍ୟ କାମ ହେଉଛି ଏବଂ ଜଗନ୍ନାଥ ମନ୍ଦିରର ଯେଉଁ ସେଣ୍ଟ୍ରାଲି ପ୍ରୋଟେକ୍ଟେଡ୍ ମନୁମେଣ୍ଟ ଅଛି, ଜଗନ୍ନାଥ ମନ୍ଦିର ଅଛି, ତାର 100 ମିଟର ଭିତରେ କାମ ହେଉଛି, ପ୍ରୋହିବିଟେଡ୍ ଏରିଆ ଭିତରେ କାମ ହେଉଛି ଏବଂ 100ରୁ 200 ମିଟର, ଯାହାକୁ ଆମେ ରେଗୁଲେଟେଡ୍ ଏରିଆ କହୁଛୁ, ତା ଭିତରେ ବି କାମ ହେଉଛି।